ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନୂଆ ପରିସରର ନାଁ ସେବାତୀର୍ଥ ରଖାଯାଇଛି। ଏହି ନୂଆ ପରିସରକୁ ସେଣ୍ଟ୍ରାଲ ଭିଷ୍ଟା ପୁନର୍ବିକାଶ ପ୍ରକଳ୍ପ ଅନୁସାରେ ଡିଜାଇନ କରାଯାଇଛି ଏବଂ ଏଥିରେ କଥିତ ଭାବରେ ଗୋଟିଏ ଛାତ ତଳେ ଅନେକ ପ୍ରମୁଖ କାର୍ଯ୍ୟାଳୟ ରହିବ। ପିଏମ୍ଓ ଏବେ ସାଉଥ ବ୍ଲକରୁ ଏକ ନୂଆ ଅତ୍ୟାଧୁନିକ ପରିସରରେ ସ୍ଥାନାନ୍ତରିତ ହୋଇଯିବ। ଇଣ୍ଡିଆ ଟିଭିର ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ସେବାତୀର୍ଥ 1ରୁ କାର୍ଯ୍ୟ କରିବେ। ଏ ଘଟଣାକ୍ରମ ଆଠଟି ରାଜ୍ୟ ଏବଂ ଏକ କେନ୍ଦ୍ରଶାସିତ ପ୍ରଦେଶ ଦ୍ୱାରା ନିଜର ରାଜ୍ୟପାଳ, ଉପରାଜ୍ୟପାଳ ଆବାସର ନାଁ ରାଜଭବନ, ରାଜନିବାସରୁ ବଦଳି ଲୋକଭବନ, ଲୋକନିବାସ କରିବାର ଗୋଟିଏ ଦିନ ପରେ ସାମ୍ନାକୁ ଆସିଛି। ଗୃହ ମନ୍ତ୍ରଣାଳୟ ଏହି ସମ୍ବନ୍ଧରେ ନିର୍ଦ୍ଦେଶ ଜାରି କରିଛି। ଗୃହ ମନ୍ତ୍ରଣାଳୟ ରାଜ୍ୟଗୁଡ଼ିକର ରାଜ୍ୟପାଳ ଏବଂ କେନ୍ଦ୍ରଶାସିତ ପ୍ରଦେଶଗୁଡ଼ିକର ଉପରାଜ୍ୟପାଳଙ୍କ ପ୍ରଧାନ ସଚିବ କିମ୍ବା ସଚିବଙ୍କୁ ଚିଠି ଜାରି କରି ରାଜଭବନର ନାଁ ବଦଳାଇ ଲୋକଭବନ କରିବାକୁ କହିଛି। ଉଲ୍ଲେଖନୀୟ ଯେ ମୋଦି ସରକାରଙ୍କ ଗତ 11 ବର୍ଷର କାର୍ଯ୍ୟକାଳ ମଧ୍ୟରେ ଅନେକ ସ୍ଥାନ, ସଡ଼କ, ସଂସ୍ଥାର ନାଁ ବଦଳି ଯାଇଛି। ସବୁଠୁ ପ୍ରମୁଖ ଉଦାହରଣ ରାଜପଥ, ଯାହାର ନାଁ ବଦଳାଇ କର୍ତ୍ତବ୍ୟ ପଥ କରିଦିଆଯାଇଛି। ପ୍ରକୃତ କଥା ହେଲା, ରାଜପଥ ଶବ୍ଦର ରାଜତନ୍ତ୍ର ଓ ଶକ୍ତିର ବୋଧଗମ ହେଉଥିଲା, ଯାହାକି କର୍ତ୍ତବ୍ୟ ପଥ ସ୍ପଷ୍ଟ ଭାବରେ ଦର୍ଶାଏ ଯେ କ୍ଷମତା କୌଣସି ଅଧିକାର କିମ୍ବା ବିଳାସର ସ୍ଥାନ ନୁହେଁ, ବରଂ କର୍ତ୍ତବ୍ୟ ଏବଂ ଜନସେବାର ମାର୍ଗ ଅଟେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।